ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, ମହାନଦୀ ବ୍ୟାରେଜର 56 ନମ୍ବର ଗେଟ୍ରେ ଏକ ମୃତଦେହ ଭାସୁଛି। ଏହି ମୃତଦେହ ଦେଖିବାକୁ ବ୍ୟାରେଜରେ ଶହ ଶହ ଲୋକଙ୍କର ଭିଡ଼ ଲାଗିଛି। ଜଗତପୁର ଓ ମାଲଗୋଦାମ ଥାନା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ହୋଇଛନ୍ତି। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ମହାନଦୀ ବ୍ୟାରେଜର 56 ନମ୍ବର ଗେଟ୍ରେ ଏକ ମୃତଦେହ ଭାସୁଛି। ଏହି ମୃତଦେହ ଦେଖିବାକୁ ବ୍ୟାରେଜରେ ଶହ ଶହ ଲୋକଙ୍କର ଭିଡ଼ ଜମିଛି। ଜଗତପୁର ଓ ମାଲଗୋଦାମ ଥାନା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ହୋଇଛନ୍ତି। ତେବେ ମୃତ ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିବା ପରେ ମୃତ ବ୍ୟକ୍ତିର ପରିଚୟ ଓ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି କହିଛନ୍ତି ଆଇଆଇସି।